ନମସ୍କାର ସାଙ୍ଗମାନେ, ବେଷ୍ଟ ଜିକେ ପଏଣ୍ଟ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେଉଁ ଦେଶରେ ସୂର୍ଯ୍ୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ? Option A Singapore, option B Thailand, option C Indonesia, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୱେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା ସେଓ କେଉଁଠାରେ ମିଳେ? Option A Thailand, option B Singapore, option C ଚୀନ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ରୁଷ। ରୁଷରେ ଧଳା ସେଓ ଦେଖିବାକୁ ମିଳେ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ତୁର୍କୀ, option B Bangladesh, option C Australia, option D England. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଏ ତୁର୍କୀ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ମଣିଷ ପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଣ୍ଢା। ମଣିଷ ପ୍ରଥମେ ମେଣ୍ଢା ପଶୁର କ୍ଷୀର ପିଇଥିଲା। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଜଣେ ମହିଳା କେତେ ଥର ପିଲା ଜନ୍ମ କରିପାରେ? ଅପସନ୍ ଏ 20 ଥର, ଅପସନ୍ ବି 25 ଥର, ଅପସନ୍ ସି 35 ଥର, ଅପସନ୍ ଡି 40 ଥର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଡି 40 ଥର। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ବିଲୁଆ, ଅପସନ୍ ବି ଭାଲୁ, ଅପସନ୍ ସି ଗଧ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ଭାଲୁ। ଭାଲୁ ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର ହୀରା ଭଣ୍ଡାର କେଉଁଠି ଅଛି? Option A Madhya Pradesh, option B Gujarat, option C Uttarakhand, option D Kashmir. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମଧ୍ୟପ୍ରଦେଶ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଲିପଷ୍ଟିକ୍ ଲଗେଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ରକ୍ତଚାପ, ଅପସନ୍ ସି କର୍କଟ, ଅପସନ୍ ଡି ଏଡ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍କଟ। ଲିପଷ୍ଟିକ୍ ଲଗେଇଲେ କର୍କଟ ରୋଗ ହୋଇଥାଏ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠା କ'ଣ ଅଟେ? ଅପସନ୍ ଏ ରସାବଳି, ଅପସନ୍ ବି ଜିଲାପି, ଅପସନ୍ ସି ପେଡ଼ା, ଅପସନ୍ ଡି ଲଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ଜିଲାପି। ଜିଲାପି ଭାରତର ଜାତୀୟ ମିଠା ଅଟେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।